କରୁଣ ରୂପ ଏବଂ କରୋନାକୁ ନେଇ କେବଳ ଆମ ଦେଶ ନୁହଁ, ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାରେ ଡହଳ ବିକଳ ହେଉଛନ୍ତି। ସାରା ପାଖାପାଖି 197ଟି ଦେଶର ଜନସାଧାରଣ, ଯାହାକୁ ନେଇ ବର୍ତ୍ତମାନ ଆମ ରାଜ୍ୟ, ଦେଶ ଏବଂ ସାରା ବିଶ୍ୱରେ ଏହାକୁ ନେଇ ବର୍ତ୍ତମାନ ସଙ୍କଟ ମାଡ଼ି ଆସିଛି ଏବଂ ଏହାକୁ ନେଇ ସବୁ ସ୍ତରରେ ଚିନ୍ତା ପ୍ରକଟ କରାଯାଉଛି, କିଭଳି ଭାବେ କରୋନାକୁ ମୁକାବିଲା କରାଯାଇପାରିବ, କିଭଳି ଭାବେ କରୋନା ବିପକ୍ଷରେ ଲଢ଼େଇ କରାଯାଇପାରିବ। ମୁଁ କାହିଁକି କଥା କହୁଛି ନା, 7 ଦିନ ତଳର ରିପୋର୍ଟକୁ ଯଦି ଆପଣ ଦେଖିବେ ଏବଂ ଆଜି ଠିକ୍ 7 ଦିନ ପରେ ଯଦି ଆପଣ ରିପୋର୍ଟକୁ ଅନୁଧ୍ୟାନ କରିବେ, ତାହେଲେ ଜାଣିପାରିବେ କରୋନା କିଭଳି ଭାବେ ତାର କାୟା ବିସ୍ତାର କରି ଚାଲିଛି। ଯାହା 27 ତାରିଖରେ ଯେଉଁ ରିପୋର୍ଟ ଥିଲା, ବର୍ତ୍ତମାନ 4 ତାରିଖରେ ସେ ରିପୋର୍ଟ ଡବଲ ହେଇଯାଇଛି। ଆକ୍ରାନ୍ତଙ୍କ ସଂଖ୍ୟା ଠାରୁ ଆରମ୍ଭ କରିକି ମୃତକଙ୍କ ସଂଖ୍ୟା ପର୍ଯ୍ୟନ୍ତ ସବୁକିଛି ଆଶାଧିକ ଭାବେ ବଢ଼ି ଚାଲିଛି, ଯାହାକୁ ନିୟନ୍ତ୍ରଣ କରିବାରେ କେହି, କୌଣସି ରାଜ୍ୟ, କୌଣସି ଦେଶ ବା ବିଶ୍ୱର ଯେତେ ସବୁ ଦେଶ ଅଛି, କେହି ମଧ୍ୟ ରାସ୍ତା ପାଉନାହାନ୍ତି। ତେଣୁ ଲକଡାଉନ ହେଉଛି ଗୋଟିଏ ମାତ୍ର, ଏକମାତ୍ର ପନ୍ଥା। ମୁଁ ଆପଣଙ୍କୁ ସେ ତଥ୍ୟ ଦେବି ଯେ ଗତ 27 ତାରିଖରେ, ଅର୍ଥାତ୍ ଆଜିକୁ ଠିକ୍ 7 ଦିନ ପୂର୍ବରେ, ସପ୍ତାହକ ପୂର୍ବରୁ କିଭଳି ଭାବେ ଥିଲା କରୋନାର ସ୍ଥିତି, କିଭଳି ଭାବେ କୋଉ କୋଉ ଦେଶରେ କିଭଳି ଭାବେ ସ୍ଥିତି ଥିଲା, ଆମ ଦେଶରେ କିଭଳି ଭାବେ ସ୍ଥିତି ଥିଲା, ରାଜ୍ୟରେ କିଭଳି ଭାବେ ସ୍ଥିତି ଥିଲା ଏବଂ ବର୍ତ୍ତମାନ କରୋନାର ସ୍ଥିତି କିଭଳି ଭାବେ ରହିଛି। ଆମେ କାହିଁକି କରୋନାକୁ ନେଇ କେବଳ ରାଜ୍ୟ ନୁହଁ, ଦେଶ ନୁହଁ, ସାରା ବିଶ୍ୱ କାହିଁକି ଅଧିକରୁ ଅଧିକ ଚିନ୍ତାଜନକ ପରିସ୍ଥିତି ଦେଇ ଗତି କରୁଛି, ଏହାକୁ ନେଇ ଆମେ ଯଦି ଆପଣ ଅନୁଧ୍ୟାନ କରିବେ ରିପୋର୍ଟ ଉପରେ, ବିଶେଷ କରିକି ଆଜିର ଦିନ ଯଦି ଆପଣ ଦେଖିବେ, ତାହେଲେ ସାରା ବିଶ୍ୱରେ ବର୍ତ୍ତମାନ 7 ଦିନ ତଳେ ସାରା ବିଶ୍ୱରେ ଯେଉଁ କରୋନା ପାଖାପାଖି 5,50,000 ଲୋକଙ୍କୁ ଆକ୍ରାନ୍ତ ହେଇଥିଲା, ଗ୍ରାସ କରିଥିଲା, ବର୍ତ୍ତମାନ ସେଇ ସଂଖ୍ୟା ପାଖାପାଖି 10,30,000, ଅର୍ଥାତ୍ ଠିକ୍ ଦ୍ୱିଗୁଣ ଲୋକଙ୍କୁ ଆକ୍ରାନ୍ତ କରିଛି। ତେଣୁ ସାରା ବିଶ୍ୱରେ ବର୍ତ୍ତମାନ କରୋନାକୁ ନେଇକି ଲୋକଙ୍କ ଭିତରେ ବର୍ତ୍ତମାନ ସଂଶୟ ସୃଷ୍ଟି ହେଇଛି, ଭୟର ବାତାବରଣ ସୃଷ୍ଟି ହେଇଛି, କିଭଳି ଭାବେ କରୋନା ବିପକ୍ଷରେ ଲଢ଼େଇ କରିବାକୁ ହେବ। ଏବଂ ମୃତକଙ୍କ ସଂଖ୍ୟା ଯଦି ଆପଣ ଦେଖିବେ, ତାହେଲେ 27 ତାରିଖ, ଅର୍ଥାତ୍ ଆଜିକୁ ଠିକ୍ ସପ୍ତାହକ ତଳେ ଯଦି ଆପଣ ମୃତକଙ୍କ ସଂଖ୍ୟା ଦେଖିବେ, ତାହେଲେ 24,900 ଲୋକ ମୃତ୍ୟୁବରଣ କରିଥିଲେ ଆଜିକୁ ଠିକ୍ ସପ୍ତାହକ ତଳେ। କିନ୍ତୁ ସେଇ ସଂଖ୍ୟା ଯଦି ଆପଣ ଦେଖିବେ, ତାହେଲେ ସେଇ ସଂଖ୍ୟା ଆସି ପହଞ୍ଚିଛି 54,194ରେ। ସେଇ ସଂଖ୍ୟା ଆସି ପହଞ୍ଚିଛି, ଅର୍ଥାତ୍ 24,900 ଏବଂ ବର୍ତ୍ତମାନ 54,194, ଅର୍ଥାତ୍ ସପ୍ତାହକ ଭିତରେ ପାଖାପାଖି ଡବଲରୁ ଅଧିକ, ଦ୍ୱିଗୁଣରୁ ଅଧିକ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ସେଇ ହିସାବରେ ଯଦି ଆପଣ ଦେଖିବେ, ସାରା ବିଶ୍ୱରେ ଯେତେ ସବୁ ଅଧିକ ପ୍ରଭାବିତ ଦେଶ ରହିଛି, ବିଶେଷ କରି ଆପଣ ଦେଖିବେ ୟୁଏସ୍ଏରୁ ଆରମ୍ଭ କରି ସ୍ପେନ୍, ଇଟାଲୀ, ଫ୍ରାନ୍ସ, ଏ ସବୁ ଦେଶରେ ବର୍ତ୍ତମାନ ହାହାକାର ସୃଷ୍ଟି ହେଇଛି। ଏବଂ ଏଇ ଯେଉଁ ମହାମାରୀ ରୂପକ ଯେଉଁ କରୋନା ଚାରିଆଡ଼େ ବ୍ୟାପିବାରେ ଲାଗିଛି, ସମସ୍ତେ ବର୍ତ୍ତମାନ ଚିନ୍ତାଜନକ ସ୍ଥିତିରେ ପଡ଼ିଛନ୍ତି। ଏବଂ ଯଦି 7 ଦିନର ତଥ୍ୟକୁ ଯଦି ଆପଣ ଅନୁଶୀଳନ କରିବେ, ତାହେଲେ ଆପଣ ଦେଖିବେ ଯେ ଇଟାଲୀରେ ଯେଉଁ ସଂଖ୍ୟା ଥିଲା, ମୃତକଙ୍କ ସଂଖ୍ୟା ପାଖାପାଖି 1128 ଥିଲା, ବର୍ତ୍ତମାନ ସେଇ ସଂଖ୍ୟା ଆସି ପହଞ୍ଚିଲାଣି 13,915। ଅର୍ଥାତ୍ 7 ଦିନରେ ହିଁ ପାଖାପାଖି 12,000 ଲୋକ ଅଧିକ ମୃତ୍ୟୁବରଣ କରିସାରିଲେଣି ଇଟାଲୀରେ। ଇଏ ଅଧିକ ଚିନ୍ତାଜନକ ସୃଷ୍ଟି କରିଛି ଇଟାଲୀବାସୀଙ୍କ ପାଇଁ, ଇଟାଲୀ ସରକାରଙ୍କ ପାଇଁ ଇଏ ଏକ ସବୁଠୁ ବଡ଼ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏବଂ ଯଦି ୟୁଏସ୍ଏରେ ଆପଣ ସେ ସଂଖ୍ୟା ଦେଖିବେ, ଆଜିକୁ ଠିକ୍ ସପ୍ତାହକ ତଳେ ମୃତକଙ୍କ ଥିଲା 716, କିନ୍ତୁ ବର୍ତ୍ତମାନ ଯଦି ୟୁଏସ୍ର ଯଦି ମୃତକଙ୍କ ସଂଖ୍ୟା ଦେଖିବେ 6095, ଅର୍ଥାତ୍ ଅଧିକ 5000ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି ୟୁଏସ୍ଏରେ। ଏବଂ ସେଇ ଆଧାରରେ ଯଦି ଆପଣ ଦେଖିବେ, ସ୍ପେନ୍ର ସଂଖ୍ୟା ଦେଖିବେ, ସପ୍ତାହକ ତଳେ ଯେଉଁ ସଂଖ୍ୟା ଥିଲା 1162, ବର୍ତ୍ତମାନ ସେ ସ୍ପେନ୍ରେ ପାଖାପାଖି 10,935 ଲୋକ ମୃତ୍ୟୁବରଣ କରିସାରିଲେଣି, ଅର୍ଥାତ୍ ଅଧିକ 9000 ଲୋକ ମୃତ୍ୟୁବରଣ କରିସାରିଲେଣି ମାତ୍ର ସପ୍ତାହକ ଭିତରେ। ଏବଂ ସେଇ ଆଧାରରେ ଯଦି ଆପଣ ଫ୍ରାନ୍ସର ସଂଖ୍ୟା ଦେଖିବେ, ଫ୍ରାନ୍ସରେ ଯଦି ଆପଣ ଦେଖିବେ, ଫ୍ରାନ୍ସରେ ପାଖାପାଖି 7 ଦିନ ତଳେ 836 ଲୋକ ମୃତ୍ୟୁବରଣ କରିଥିଲେ କରୋନାକୁ ନେଇ, କିନ୍ତୁ ବର୍ତ୍ତମାନ ସେଇ ସଂଖ୍ୟା ଫ୍ରାନ୍ସର ଆସି ପହଞ୍ଚିଛି 5387ରେ, ଅର୍ଥାତ୍ ମାତ୍ର ସପ୍ତାହକ ଭିତରେ 4500ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି ଏ କରୋନାକୁ ନେଇ। ତେଣୁ ମୁଁ ଯେଉଁ ଆପଣଙ୍କୁ କହିଲି, କେବଳ ଚାଇନାକୁ ବାଦ ଦେଲେ, ଚାଇନାକୁ ଛାଡ଼ିଲେ ଅନ୍ୟ ସବୁ ଦେଶଗୁଡ଼ିକ, ଇଟାଲୀ, ଫ୍ରାନ୍ସ, ୟୁଏସ୍ଏ, ଏବଂ ସ୍ପେନ୍ ଭଳି ଦେଶଗୁଡ଼ିକ ଅଧିକ ଚିନ୍ତାରେ ପଡ଼ିଛନ୍ତି ଏବଂ କିଭଳି ଭାବେ କରୋନାକୁ ମୁକାବିଲା କରାଯାଇପାରିବ ସେ ଦିଗରେ ଅଧିକ ଚିନ୍ତା ସୃଷ୍ଟି କରୁଛନ୍ତି ଏବଂ ଚିନ୍ତା କରୁଛନ୍ତି ଯେ କିଭଳି ଭାବେ କରୋନାକୁ ମୁକାବିଲା କରାଯାଇପାରିବ। ଏବଂ ମୋଟାମୋଟି କହିବାକୁ ଗଲେ ଯଦି ଆମ ଦେଶରେ ବି ଯଦି ଆପଣ ସଂଖ୍ୟା ଦେଖିବେ, 7 ଦିନ ତଳେ ଯେଉଁ ସଂଖ୍ୟା ଥିଲା, ପାଖାପାଖି 800 ଲୋକଙ୍କ ପାଖରେ କରୋନା ପଜିଟିଭ ଚିହ୍ନଟ ହେଇଥିଲା, କିନ୍ତୁ ବର୍ତ୍ତମାନ ସେ ସଂଖ୍ୟା ଆସିକି 2600 ପାଖାପାଖି ଲୋକଙ୍କ ପାଖରେ ପହଞ୍ଚିଲାଣି। ଅର୍ଥାତ୍ 800 ଆସି ପହଞ୍ଚିଲାଣି 2500ରୁ ଅଧିକ, ଅର୍ଥାତ୍ 3 ଗୁଣ ହେଇଗଲାଣି। ସପ୍ତାହକ ଭିତରେ କରୋନା ପଜିଟିଭଙ୍କ ସଂଖ୍ୟା, ଚିହ୍ନଟଙ୍କ ସଂଖ୍ୟା ପାଖାପାଖି 3 ଗୁଣ ହୋଇଯାଇଛି। ଏବଂ ମୃତକଙ୍କ ସଂଖ୍ୟା ଯଦି ଆପଣ ଦେଖିବେ, ସପ୍ତାହକ ତଳେ 20 ଥିଲା, ବର୍ତ୍ତମାନ ଆସିକି ପହଞ୍ଚିଗଲାଣି 72ରେ। ଅର୍ଥାତ୍ ସାରା ବିଶ୍ୱ ପରେ ଆମ ଦେଶ ଭାରତକୁ ମଧ୍ୟ କରୋନାକୁ ନେଇ ଆମେ ଅଧିକ ଚିନ୍ତିତ ଏବଂ ଏହାକୁ ନେଇକି ଆମେ ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ଶେଷରେ ଯଦି ଓଡ଼ିଶା କଥା କହିବେ, ତାହେଲେ ସପ୍ତାହକ ତଳେ ଯେଉଁ ସଂଖ୍ୟା 2-3ରେ ସୀମିତ ଥିଲା, ବର୍ତ୍ତମାନ ସେ ସଂଖ୍ୟା 6ରେ ଆସି ପହଞ୍ଚିଲାଣି। ଯଦି ଜଣେ ସୁସ୍ଥ ହୋଇଫେରିଛନ୍ତି, ରାଜ୍ୟବାସୀଙ୍କ ଏକ ପାଇଁ ଏକ ଆଶ୍ୱସ୍ତଜନକ ପରିସ୍ଥିତି ବା ଏକ ଖୁସିର ଖବର, ଜଣେ ସୁସ୍ଥ ହୋଇଫେରିଛନ୍ତି। କିନ୍ତୁ ତଥାପି ଆମକୁ ଆହୁରି ଅଧିକ ସଚେତନ ହେବାକୁ ପଡ଼ିବ। ରାଜ୍ୟ ସରକାର ଯେଉଁ ନିୟମ ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି, ସେ ଅନୁସାରେ ଆମକୁ ଚଳିବାକୁ ହିଁ ପଡ଼ିବ, ନହେଲେ ଏଠାରୁ ଆମକୁ ନିସ୍ତାର ନାହିଁ। ଏବଂ ରାଜ୍ୟ ସରକାର ଯେଉଁ କଥା କହିଛନ୍ତି ଏବଂ ଆଜିଠାରୁ ଯେଉଁଭଳି ଭାବେ କଟକ, କ୍ଷମା କରିବେ, ଭୁବନେଶ୍ୱର ଏବଂ ଭଦ୍ରକରେ ଯେଉଁଭଳି ଭାବେ ସମ୍ପୂର୍ଣ୍ଣ ଲକଡାଉନ କରିବାକୁ ଯାଉଛନ୍ତି, ଏ ଆଧାରରେ ମଧ୍ୟ ଆମକୁ ଚଳିବାକୁ ହେବ ଏବଂ ସରକାରଙ୍କ ନୀତି ନିୟମକୁ ଆମକୁ ଅନୁସରଣ କରିବାକୁ ପଡ଼ିବ, ନହେଲେ କରୋନାରୁ ଆମକୁ କୌଣସି ତ୍ରାହି ନାହିଁ।